ବାରିପଦାସ୍ଥିତ ବିଜୁ ପଟ୍ଟନାୟକ ନର୍ସିଂ କଲେଜରେ ବିଶ୍ୱକର୍ମା ପୂଜା ପାଳିତ ହେବା ସଙ୍ଗେ ସଙ୍ଗେ ସତ୍ୟନାରାୟଣ ପାଲା ଅନୁଷ୍ଠିତ ହୋଇଯାଇଛି। ଗତକାଲି ଅର୍ଥାତ୍ ଶନିବାର ଦିନ ବାରିପଦାସ୍ଥିତ ଦେବେନ୍ଦ୍ରପୁରଠାରେ ଥିବା ବିଜୁ ପଟ୍ଟନାୟକ ନର୍ସିଂ କଲେଜରେ ବିଶ୍ୱକର୍ମା ପୂଜା ପାଳିତ ହେବା ସଙ୍ଗେ ସଙ୍ଗେ ସତ୍ୟନାରାୟଣ ପାଲା ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାୟ ରାତି 8ଟା ପର୍ଯ୍ୟନ୍ତ ଚାଲିଥିଲା। ସୁଦୂର ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳର ସୁପ୍ରଭା ବେହେରା ପାଲା ପରିବେଷଣ କରିଥିଲେ। ସୁପ୍ରଭା ବେହେରା ଜଣେ ସଫଳ ପାଲା ଗାୟିକା ଭାବେ ରାଜ୍ୟରେ ବେଶ୍ ପରିଚିତ। ପୌରାଣିକ କଥାବସ୍ତୁ ମନ୍ଦାକିନୀ ଓ ଶବର ପିଲାକୁ ନେଇ ସୁପ୍ରଭା ତାଙ୍କ ପାଲା ପରିବେଷଣ କରିଥିଲେ। ଏହି କଥାବସ୍ତୁ ସେ ଦର୍ଶକମାନଙ୍କ ନିକଟରେ ବେଶ୍ ସୁନ୍ଦର ଭାବେ ଉପସ୍ଥାପନ କରିଥିଲେ। ଅତୀତରେ ପାଲା ପରିବେଷଣରୁ ଲୋକମାନେ କିଛି ଜ୍ଞାନ ଅର୍ଜନ କରିବା ସଙ୍ଗେ ସଙ୍ଗେ କିଛି ଶିକ୍ଷା ଲାଭ ମଧ୍ୟ କରୁଥିଲେ। ପରିବାରର ସମସ୍ତ ସଦସ୍ୟ ପାଲା ଦେଖୁଥିଲେ। ରାଜ୍ୟରେ ଏବେ ଦେଖିବାକୁ ମିଳୁଛି ଯେ ଧୀରେ ଧୀରେ ପାଲା ସଂସ୍କୃତି ଲୋପ ପାଇବାକୁ ବସିଲାଣି। ଆଧୁନିକ ଯୁଗର ଅପସଂସ୍କୃତି ଧୀରେ ଧୀରେ ପୁରାଣ ବର୍ଣ୍ଣିତ ତଥା ସାହିତ୍ୟକୁ ଆଧାର କରି ହେଉଥିବା ପାଲା ପ୍ରତି ଯୁବପିଢ଼ିଙ୍କ ଆଗ୍ରହ ଦେଖାଯାଉନାହିଁ। ତେଣୁକରି ପାଲା ପରିବେଷଣରୁ ଛାତ୍ରଛାତ୍ରୀମାନେ କିଛି ଜ୍ଞାନ ଅର୍ଜନ ତଥା ଶିକ୍ଷା ଲାଭ କରିବା ଉଦ୍ଦେଶ୍ୟରେ ବିଜୁ ପଟ୍ଟନାୟକ ନର୍ସିଂ କଲେଜରେ ପାଲା ପରିବେଷଣ କରାଯାଇଥିଲା। ଅତୀତରେ ପାଲା ପରିବେଷଣ ହେଉଥିବା ଶୁଣି ସେହି ସ୍ଥାନକୁ ଲୋକମାନେ 5ରୁ 10 କିମି ରାସ୍ତା ଚାଲି ଚାଲି ପାଲା ଉପଭୋଗ କରୁଥିଲେ। ଏବେ ତାହା ଆଉ ଦେଖିବାକୁ ମିଳୁନାହିଁ। ଆଧୁନିକ ଯୁଗର ଅପସଂସ୍କୃତି ହିଁ ପୌରାଣିକ କଥାବସ୍ତୁକୁ ଭୁଲି ଯାଉଛନ୍ତି। କିନ୍ତୁ ପାଲା ପରିବେଷଣରୁ ଯୁବପିଢ଼ି ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କ ପାଇଁ ପାଲାରୁ କିଛି ଶିକ୍ଷା ଲାଭ ମିଳିଥାଏ। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏଠି କହିବାକୁ ଗଲେ ଆଜିର ସମାଜରେ ନାରୀମାନେ ପାଲା ପରିବେଷଣରୁ କିଛି ସମାଜର ହିତ ସାଧନ ପାଇଁ ଶିକ୍ଷା ଲାଭ କରି ସମାଜକୁ କିପରି ଦିଗ୍ଦର୍ଶନ ଦେଇପାରିବେ ଏବଂ ଗୋଟିଏ ନାରୀର ସ୍ୱାମୀ ପ୍ରତି କର୍ତ୍ତବ୍ୟ କ'ଣ ରହିବା ଉଚିତ, ତାହା ଏହି ପାଲା ପରିବେଷଣରୁ ଶିକ୍ଷା ଲାଭ କରିବା ଉଦ୍ଦେଶ୍ୟରେ କଲେଜର ସମ୍ପାଦକ, ସମାଜସେବୀ ଏବଂ ଅନୁଧ୍ୟାନ ମିଡ଼ିଆ ଗ୍ରୁପର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ଏବଂ ସଭାପତି ତଥା ମିଡ଼ିଆର ପ୍ରକାଶକ ପ୍ରକାଶ ଚନ୍ଦ୍ର ସେଠୀ ଏହି ପାଲା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଶେଷରେ ଅନୁଧ୍ୟାନ ମିଡ଼ିଆର ବାର୍ତ୍ତା ସମ୍ପାଦକ ଉମାକାନ୍ତ ସ୍ୱାଇଁ ପାଲା ଗାୟିକା ସୁପ୍ରଭାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଏଥିରେ ମୁଖ୍ୟ ପ୍ରଶ୍ନ ଥିଲା, ଆଜିର ଦୁନିଆରେ ପାଲା ପରମ୍ପରା, କଳା ସଂସ୍କୃତି ଧୀରେ ଧୀରେ ଓଡ଼ିଶାରୁ ଲୋପ ପାଇବାକୁ ବସିଲାଣି, ଏଥିରେ ଆପଣଙ୍କ ମତାମତ କ'ଣ ବୋଲି ପାଲା ଗାୟିକାଙ୍କୁ ପ୍ରଶ୍ନ କରିଥିଲେ। ଗାୟିକା ସିଧାସଳଖ ଭାବେ କହିଥିଲେ ଯେ ପାଲା ସଂସ୍କୃତି ରାଜ୍ୟରେ ଲୋପ ପାଇନାହିଁ କି ପାଇବ ନାହିଁ, ତାହା ସବୁଦିନ ପାଇଁ ଲୋକଙ୍କ ନିକଟରେ ଲୋକପ୍ରିୟ ହୋଇ ରହିବ। ପାଲା ପରିବେଷଣରୁ ଯାହା ସବୁ ଶିକ୍ଷା ମିଳେ, ତାହା ଆଧୁନିକ ଯୁଗର ନାଟକ କିମ୍ବା ସିନେମାରେ ଦର୍ଶକ ବନ୍ଧୁମାନେ ପାଇପାରିବେ ନାହିଁ ବୋଲି ଗାୟିକା ତାଙ୍କ ଉତ୍ତରରେ କହିଥିଲେ। ବାରିପଦାରୁ ଉମାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆପଣଙ୍କ ମୁଣ୍ଡର କଲିଜା, ମୋ ମୁଣ୍ଡର କଲିଜା ନୁହେଁ, କଲିଜା ହୃଦୟରେ ଥାଏ, ମୁଣ୍ଡରେ ନୁହଁ। ଚୁପ୍।
ତାହେଲେ ଆପଣ କହିଲେ ସାର୍, ମନ୍ଦିରରେ ଠାକୁର ନାହିଁ?
ଠାକୁର ମନ୍ଦିରରେ ନାହିଁ। ତୁମମାନଙ୍କୁ ଗୋଟେ ଭଜନ ଗାଇ ଶୁଣାଉଛି।
ବାସ୍, ଏବଂ ଠାକୁର କୋଉଠି?
ଠାକୁର କିଏ?
ଦେବତା କିଏ?
ଆଚ୍ଛା, ମୁଁ କହୁଛି ଠାକୁର କିଏ, ଦେବତା କିଏ, ଦିଅଁ କିଏ। ଠାକୁର କିଏ, ଦେବତା କିଏ, ଦିଅଁ କିଏ?
ଦେଖିବା କାହାକୁ ପୂଜା କଲେ ଆମେ ସୁଖ ପାଇବା।
ଏଇଠି ଆଜ୍ଞା ପଦଟିଏ ମନେ ପଡିଗଲା।
ଯାଉ ଯାଉ ଯାଉ।
ଆଚ୍ଛା, ଦେଖିବା ସର୍ବପ୍ରଥମେ ଦିଅଁ କିଏ।
ହଁ, ଦିଅଁ କୋଉଠି?
ଦିଅ ଦେଖି ଯିବାର ସରି।
ଏଇ ଭାଇ।
ଦେଉଳରେ ଦିଅଁ।
ବା ବା ବା।
ଦେବତା ନାହିଁ। ଦିଅ ଦେଖି ଦେଉଳରେ ଦିଅଁ, ଦେବତା ନାହିଁ। ଦିଅ ଦେଖି ଯିବାର ସରି।
ଦିଅଁ ଦେଖିବାକୁ ମନରେ ସରଦା, ଦିଅଁ ଦେଖିବାକୁ ମନରେ ସରଦା।
ହ୍ୟାଲୋ। ବୋଲ ବିଶ୍ୱବ୍ୟାପକ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ଶତତୃତୀୟ ରଥେ ବୋଲ ମନାନନ୍ଦ ସାଗର ଏକବାର ହରି ହରି ବୋଲ। ଉତ୍କଳ ଭାରତୀ କବିକଣ୍ଠ ନିବାସିନୀ ମା ଶାରଦା ଦେବୀଙ୍କ ଦ୍ୱିତୀୟ ରଥେ, ଘଟଗାଁ ନିବାସିନୀ ମା ତାରିଣୀ ମାଙ୍କ ଦ୍ୱିତୀୟ ରଥେ, ଆଜିର ପବିତ୍ରମୟ ଦିନରେ ସେଇ ପ୍ରଭୁ ବିଶ୍ୱକର୍ମାଙ୍କ ଦ୍ୱିତୀୟ ରଥେ।
ବିଲୋପ ହେବାକୁ ବସିଲାଣି, ଆପଣଙ୍କର ମତାମତ କ'ଣ?
ପାଲାକୁ ଏଇ ପାଲାବାଲା ମାନେ ଏଇ ପ୍ରାଚୀନ ପଦ୍ଧତି ବୁଡ଼ି ଯାଉଥିବା ସମୟରୁ ଏଇ ପାଲାବାଲା ମାନେ ଆଜ୍ଞା ଏକୁ ବଞ୍ଚାଇ ରଖିଛନ୍ତି। କାହିଁକି ନା ଯେଉଁ ପୁରାଣ ଶାସ୍ତ୍ର, ଆଜିକାଲି କଳିଯୁଗ ସମାଜରେ ଆଜ୍ଞା ପୁରାଣ ଶାସ୍ତ୍ରକୁ କେହି ଧ୍ୟାନ ଦେଉନାହାନ୍ତି। ଆସ୍ତେ ଆସ୍ତେ ଆଜ୍ଞା ଏ ଲିପ୍ତ ଆଡ଼କୁ ଚାଲି ଯାଉଛି। ଏଇ ପାଲାବାଲା ମାନେ ଏଇ ପୁରାଣ ଶାସ୍ତ୍ରକୁ ଅଧ୍ୟୟନ କରି ଏଇ ଟିଭି ମାଧ୍ୟମରେ ବା ଚ୍ୟାନେଲ ମାଧ୍ୟମରେ, ଯାହା ହଉ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଏଇ ଚ୍ୟାନେଲ ମାଧ୍ୟମରେ ଏଇ ପାଲା ସଂସ୍ଥାକୁ ଆପଣମାନେ ବଞ୍ଚାଇ ରଖିଛନ୍ତି।
ଆପଣ ଭାବୁଛନ୍ତି କି ଯେଉଁ ଆଧୁନିକ ଯୁଗରେ ଯେଉଁ ଆଧୁନିକ ମଡ଼ର୍ଣ୍ଣ ଗୀତ ପଶିଲା କି ସବୁ ଆଧୁନିକ ଯେଉଁ ଡିଜେ ଫିଜେ ବାଜିଲା, ବିଭିନ୍ନ ଅପସଂସ୍କୃତି ପଶିଗଲା, ସେଥିପାଇଁ ପାଲା ଆସ୍ତେ ଆସ୍ତେ ଅବକ୍ଷୟ ଆଡ଼କୁ ଗତି କରୁଛି?
ପାଲା ଅବକ୍ଷୟ ଗତି ଆଡ଼କୁ ଯାଉଛି ନାଇଁ, ଏ ପାଲା ଅବକ୍ଷୟ କାହିଁକି ଯିବ? ଯୁଗେ ଯୁଗେ ରହି ଆସିଛି, ରହିବ ମଧ୍ୟ ଏ ପାଲା ସଂସ୍ଥା। ବରଂ ଆଗରୁ ବହୁତ ପାଲା ହେଉଥିଲା, କିନ୍ତୁ ଏବେ କମ୍ ଟିକେ ହେଉଛି ପାଲା। ତଥାପି
କାହିଁକି ଆର ଲୋକପ୍ରିୟତା ଆସ୍ତେ ଆସ୍ତେ କ'ଣ ପାଇଁ ହ୍ରାସ ପାଉଛି?
ହ୍ରାସ ପାଉଛି କି କଳିଯୁଗର ଲୋକମାନେ ପାଲାକୁ ଆଜ୍ଞା କେହି ପ୍ରାଧାନ୍ୟ ଦେଉନାହାନ୍ତି। ସବୁ ଆଜିକାଲି ଡିଜେ ବାହାରିଲାଣି, ପାଲା କିଏ ଆଉ କରୁଛି? କିଏ ଡିଜେ ଆଣିକି ନଚେଇ ଦେଲାଣି କି ମେଲୋଡ଼ି କଲାଣି କି ଯାତ୍ରା କଲାଣି, ପାଲା ସଂସ୍ଥା ଆଜ୍ଞା ବୁଡ଼ି ଯାଉଛି। ଏତିକି ମୁଁ ଅନୁରୋଧ କରୁଛି, ଏ ଲୋକକଳା ଏ ପାଲାକୁ ଯାହା ହଉ ଏ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଉ।
ଆପଣ ଯେତେ ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି, ଆଜି ଯେଉଁ ବାରିପଦାରେ ଯେଉଁ ବିଜୁ ପଟ୍ଟନାୟକ ନର୍ସିଂ କଲେଜର ଷ୍ଟେଜରେ ଯେଉଁ ପାଲା ପରିବେଷଣ କଲେ, କ'ଣ ଅନୁଭୂତି ଆପଣଙ୍କର ଅନୁଭବ କଲେ?
କଲେଜ। ଯାହା ହଉ, ମୁଁ ତ କେବେ ଭାବିନଥିଲି, ମୁଁ ତ ଆଜ୍ଞା ସ୍ୱପ୍ନରେ ବି ମୁଁ କେବେ ଭାବି ନାହିଁ ଏତେ ବଡ଼ କଲେଜରେ ଆସି ପାଦ ଦେଇ ଏ ପ୍ୟାଣ୍ଡେଲରେ ଉପସ୍ଥାପନ ହୋଇ ପାଲା ଗାଇବି ବୋଲି। ମୁଁ ଯାହା ହଉ ମୋ ନିଜକୁ ବହୁତ ଧନ୍ୟ ଗର୍ବ ଅନୁଭବ କରୁଛି। ମୋର ଗୁରୁଙ୍କର, ପିତାମାତାଙ୍କର, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଏଠି ଆସି ପଦାର୍ପଣ କରିଛି।
ଆମକୁ।